ଏହିସବୁ କଥାକୁ ପାଳନ କରନ୍ତୁ, ଗମ୍ଭୀରରୁ ଗମ୍ଭୀର ରୋଗରୁ ବଞ୍ଚନ୍ତୁ। 1. କ୍ୟାନ୍ସର ହେବାରୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଭୃସଙ୍ଗ ପତ୍ର ରସ ପିଅନ୍ତୁ। ଭୃସଙ୍ଗ ପତ୍ରକୁ ଚୋବାଇ ମଧ୍ୟ ଖାଇପାରିବେ। 2. ହାର୍ଟ ଆଟାକରୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଅର୍ଜୁନାରିଷ୍ଟ ପିଇବା ଜାରି ରଖନ୍ତୁ। 3. କିଡନୀ ଫେଲ୍ ହେବାରୁ ବଞ୍ଚିବାକୁ ଚାହୁଁଛ ଯଦି, ତାହେଲେ ପ୍ରତିଦିନ ଧନିଆ ପତ୍ର ରସ ସକାଳୁ ଖାଲି ପେଟରେ ପିଅନ୍ତୁ। 4. ମଧୁମେହ ରୋଗରୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଚାପମୁକ୍ତ ରୁହନ୍ତୁ, ବ୍ୟାୟାମ କରନ୍ତୁ, ରାତିରେ ଶୀଘ୍ର ଶୋଇପଡ଼ନ୍ତୁ, ଚିନି ବନ୍ଦ କରି ଗୁଡ଼ ଖାଆନ୍ତୁ। 5. ରାତିରେ ନିଦ ଆସୁନଥିଲେ ଭୋଜନର 2 ଘଣ୍ଟା ପୂର୍ବରୁ 20 ମିଲି ଅଶ୍ୱଗନ୍ଧାରିଷ୍ଟ ଏକ ଗ୍ଲାସ୍ ପାଣିରେ ମିଶାଇ ପିଅନ୍ତୁ। 6. ଏସିଡ଼ିଟିରୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ସକାଳେ ଓ ରାତିରେ ଉଷୁମ ପାଣି ପିଅନ୍ତୁ। ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ, ଖାଦ୍ୟକୁ ଅଳ୍ପ ଅଳ୍ପ କରି ଖାଆନ୍ତୁ, ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ, ଘର ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। 7. ଥଣ୍ଡାରୁ ମୁକ୍ତି ପାଇବା ପାଇଁ ଉଷୁମ ପାଣିରେ ଅଳ୍ପ ହଳଦୀ ଗୁଣ୍ଡ ମିଶାଇ ପିଅନ୍ତୁ। 8. ପ୍ରତ୍ୟେକ ରୋଗରୁ ରକ୍ଷା ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ରତିଦିନ 15 ମିନିଟ୍ ଅନୁଲୋମ ବିଲୋମ, 15 ମିନିଟ୍ କପାଳଭାତି, 12 ଥର ସୂର୍ଯ୍ୟ ନମସ୍କାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।